ଅବକାରୀ ବିଭାଗ ଦ୍ଵାରା 800 ଲିଟର ମଦ, ସ୍କର୍ପିଓ ଗାଡି ଜବତ, ଏକ ଗିରଫ, କୋର୍ଟ ଚାଲାଣ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସମେତ 8ଟି ବ୍ଲକରେ ଦିନକୁ ଦିନ ଦେଶୀ ମଦ, ବିଦେଶୀ ମଦ, ଧଳା ଜହର, ଗଞ୍ଜେଇ ଆଦି ନିଶାଦ୍ରବ୍ୟ ଚୋରାଚାଲାଣ ହେଉଥିବା ଓ ବିଭିନ୍ନ ଗ୍ରାମକୁ କୋଚିଆମାନଙ୍କ ସହାୟତାରେ ଘରେ ଘରେ ନିଶାଦ୍ରବ୍ୟ ବିକ୍ରି ଚାଲୁ ରହିଥିବା ବେଳେ ପୋଲିସ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ ଥିବା ଦେଖିବାକୁ ମିଳୁଛି। ଆଜି ଭୋର ସମୟରେ କାମାକ୍ଷାନଗର ଅବକାରୀ ବିଭାଗ ପକ୍ଷରୁ ରାତିରେ ପେଟ୍ରୋଲିଂ କରି ମହୁଲପାଳ ପଞ୍ଚାୟତ ଜଡ଼ାପାଳ ନିକଟରୁ 800 ଲିଟର ମଦ ସହ ଗୋଟିଏ ସ୍କର୍ପିଓ ଗାଡ଼ି ସହ ଆମ୍ବପଳାସ ଗ୍ରାମର ଦିଲେଶ୍ୱର ସ୍ୱାଇଁଙ୍କୁ ଗିରଫ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗର ମୁଖ୍ୟ ଜିଲ୍ଲା ଅଧିକାରୀ ପ୍ରଦୀପ ପାଣିଗ୍ରାହୀଙ୍କ ନିର୍ଦ୍ଦେଶ କ୍ରମେ କାମାକ୍ଷାନଗର, ଭୁବନ, ପରଞ୍ଜଙ୍ଗର ଅବକାରୀ ବିଭାଗର ମୁଖ୍ୟ ଅଧିକାରୀମାନେ ଜଗି ରହିଥିଲେ। ଏକ ସ୍କର୍ପିଓ ଗାଡ଼ିର ଡ୍ରାଇଭର ତଥା ଅଭିଯୁକ୍ତ ଦିଲେଶ୍ୱର କ୍ଷିପ୍ର ଗତିରେ ଗାଡ଼ି ନେଇ ପଳାଇ ଯାଉଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ଗାଡ଼ିଟି ଏକ ନାଳ ଭିତରକୁ ପଡ଼ିଯାଇଥିଲା। ଅବକାରୀ ବିଭାଗର କର୍ମଚାରୀମାନେ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲେ। ଏହି ଚଢ଼ାଉରେ କାମାକ୍ଷାନଗର ଅଧିକାରୀ ସଞ୍ଜିତ ଶର୍ମା, ପରଞ୍ଜଙ୍ଗ ଅଧିକାରୀ ନମିତା ମିଶ୍ର, ଭୁବନ ଅଧିକାରୀ ସୌରଭ ମିଶ୍ର ଓ ଢେଙ୍କାନାଳ ମୋବାଇଲ ସ୍କ୍ୱାଡର ନିରୀକ୍ଷକ ଲକ୍ଷେଶ୍ୱର ବେହେରା ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ।
ମୁଁ ସନ୍ଦୀପ କୁମାର ଶର୍ମା, ଅବକାରୀ OIC, Kamakhyanagar.
Sir, କାଲି ଯେଉଁ ପଣ୍ଡୁଆରେ ଯେଉଁ ଗାଡ଼ି ଧରା ହେଇଛି, କେତେ ମଦ ଧରା ହେଇଛି, କେତେ ଜଣ ଗିରଫ ହେଇଛନ୍ତି?
ସେଟା ପଣ୍ଡୁଆରେ ତ ଧରା ହେଇନି, ସେଟା ଜଟାପାଲ ଛକରେ ଧରା ହେଇଛି।
ସାର୍।
ଆଉ ସେଟା ଆମେ ମାନେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନିର୍ଦ୍ଦେଶ ଥିଲା। କାଲି ଖବର ମିଳିଥିଲା ଯେ ଆମ୍ବଳାସରୁ ମଦ ଆସୁଛି ବୋଲିକି। ଆମେ ଜଟାପାଲ ଛକରେ ମୁଁ ଆଉ ଆମର OIC Bhuban, district mobile squad ପ୍ରଧାନ ବାବୁ, ଆମର ଇଏ ପରଜଙ୍ଗ ମ୍ୟାଡ଼ାମ୍, ଏମିତି ସମସ୍ତେ ତାମାନେ ଗୋଟେ ଟିମ୍ ହେଇକି ସୁପରିଟେଣ୍ଡ ଟିମ୍ ଗଠନ କଲେ। ଟିମ୍ ଗଠନ କରିକି ଆମେ ଇଏ କରିଥିଲୁ। ଆଉ ସେଠୁ ଆମେ ଡିଟେନ୍ କଲୁ। ସେ ସ୍କର୍ପିଓ ଆସିଲା ପରେ ଆମେ ତାକୁ ଡିଟେନ୍ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ବହୁତ ସ୍ପିଡ଼ରେ ଆସିକି ସାଇଡ଼୍ରେ ଗୋଟେ ନାଳ ଭିତରେ ଢୁକି 21ଟା ପଳାଉଥିଲା। ଆମେ ତାକୁ ଧରିଲୁ। ଧରିଲା ପରେ ସେଠୁ ସର୍ଚ୍ଚ କଲାକୁ ସେଠୁ 16ଟା ଜାର୍କିନ୍ ଥିଲା। ଜାର୍କିନ୍ରେ ପ୍ରତ୍ୟେକ 50 ଲିଟର ଥିଲା। 800 ଲିଟର ମଦ ଜବତ କରାଗଲା ଆଉ 21କୁ ଆମେ ନେଇକି ଆସିଛୁ। ଆଜି ଆମେ କୋର୍ଟ ଫରୱାର୍ଡ଼ କରିବୁ।
ସାର୍, ତାଙ୍କ ଆକ୍ୟୁଜ୍ କେତେ ଜଣ ଅଛନ୍ତି?
21 ଜଣ ଅଛି।
ସାର୍, ତାଙ୍କ ନାଁ କ'ଣ ଆଜ୍ଞା?
ହଁ, ତାପରେ ଆମେ ତାକୁ ଆମେ ସେ ତାର ନାଁ ହେଉଛି ଦିଲେଶ୍ୱର ସ୍ୱାଇଁ। ଆଉ ସେ ଆମେ ତାକୁ ସେ ତା ଘର କେଉଁଠି ପଚାରିଲୁ, ସେ ଆମ୍ପଡ଼ା ସବୁ କହିଲା। ସେ ଆମ୍ପଡ଼ା ସବୁ ମଦ ଧରିକି ଆସୁଥିଲା।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।